ନମସ୍ତେ, ଅନୁବୈଦିକ ଶିକ୍ଷାୟତନମ୍ ପକ୍ଷରୁ ଆପଣ ସମସ୍ତଙ୍କୁ ସ୍ୱାଗତ।
ନମସ୍ତେ ସମସ୍ତଙ୍କୁ, ଗ୍ରୀଷ୍ମର ଏହି ସୁନ୍ଦର ଅପରାହ୍ନକୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ବହିର ପଦ୍ୟ, ଯାହାର ଶୀର୍ଷକ ହେଉଛି ଭୀମଙ୍କ ସିଂଘନାଦ ରଡ଼ି, ଯାହାର ରଚୟିତା ବା କବି ହେଉଛନ୍ତି ସାରଳା ଦାସ। ଏହି କବିତାର ପୃଷ୍ଠଭୂମିକୁ ପ୍ରବେଶ କରିବା ପୂର୍ବରୁ ଆମେ କବି ପରିଚୟ ହିସାବରେ ସାରଳା ଦାସଙ୍କ ସମ୍ବନ୍ଧରେ କିଛି ଜାଣିବା। ଓଡ଼ିଆ ଭାଷାରେ ସାହିତ୍ୟ ରଚନା କରିଥିବା ଆଦିକବି ସାରଳା ଦାସ ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବଙ୍କ ସମକାଳ, ସମକାଳ ଅର୍ଥାତ୍ ଏକା ସମୟରେ ଯେତେବେଳେ କପିଳେନ୍ଦ୍ର ଦେବ ରାଜତ୍ୱ କରୁଥିଲେ ଓଡ଼ିଶାରେ, ସେତେବେଳେ ୟାଙ୍କର ଜନ୍ମ ହେଇଥିଲା। ୟାଙ୍କୁ ଆଦି କବି ନାମରେ ଏହି ଉପାଧିରେ ଭୂଷିତ କରାଯାଇଛି। ଆଦି ଅର୍ଥାତ୍ ପ୍ରଥମ, ଅର୍ଥାତ୍ ଏକ ପ୍ରକାରର ଆରମ୍ଭ ଯେତେବେଳେ ହେଉଥିଲା ଓଡ଼ିଆ ଭାଷାର ବିଭିନ୍ନ ସାହିତ୍ୟ ଗୁଡ଼ିକ, ସେ ସମୟରେ ଇଏ ପ୍ରାଦୁର୍ଭୂତ ହେଇଛନ୍ତି ବା କବିମାନଙ୍କ ମଧ୍ୟରେ ଇଏ ପ୍ରାୟତଃ ପ୍ରଥମ ଯାହାଙ୍କର ଗୀତି ଆଜି ପ୍ରସିଦ୍ଧି ଲାଭ କରିଛି। ତେଣୁ ଏବଂ ବିଭିନ୍ନ ଗୁଣକୁ ଲକ୍ଷ୍ୟ କରି ୟାଙ୍କୁ ଆଦି କବି ନା ଉପାଧିରେ ଭୂଷିତ କରାଯାଇଛି। ତ ଓଡ଼ିଆ ସାହିତ୍ୟର ଆଦି କବି କାହାକୁ କୁହାଯାଏ? ସାରଳା ଦାସ। ତ ସମକାଳ ଇଏ କାହାର? କପିଳେନ୍ଦ୍ର ଦେବଙ୍କ, ଅର୍ଥାତ୍ ଖ୍ରୀଷ୍ଟୀୟ ପଞ୍ଚଦଶ ଶତାବ୍ଦୀ। ଆମେ ଜାଣିଛେ ପଞ୍ଚଦଶ ଶତାବ୍ଦୀ ମାନେ 1400 ମସିହାରୁ 1500 ମସିହାରେ ମୁଖ୍ୟତଃ ୟାଙ୍କର ଜୀବିତ ଥିବା ଜଣାଯାଏ। ଝଙ୍କଡ଼ର ସାରଳା ଚଣ୍ଡୀଙ୍କୁ ଆରାଧନା କରି ସେ କାବ୍ୟ ରଚନା ପାଇଁ ଅପୂର୍ବ ଶକ୍ତି ଲାଭ କରିଥିବାରୁ ନିଜକୁ ସାରଳା ଦାସ ରୂପେ ପରିଚିତ କରାଇଅଛନ୍ତି। ସାରୋଳ ବା ସାରୋଳା ଏମିତି ମଧ୍ୟ କୁହାଯାଉଛି। ଯାହା ବି ହଉ, ଆମେ ଓଡ଼ିଆରେ ଆଜି ସାରଳା ଦାସ ବୋଲି କହୁ। ତ ତାଙ୍କର ପିତୃଦତ୍ତ ନାମ, ଏହା ତ ସେ ପରବର୍ତ୍ତୀ ସମୟରେ ପ୍ରସିଦ୍ଧି ହୋଇ ଏଇ ନାମଟି ରଖାଗଲା, କିନ୍ତୁ ପିତୃଦତ୍ତ ଅର୍ଥାତ୍ ପିତାଙ୍କ ଆଡ଼ୁ ବା ପୂର୍ବରୁ ତାଙ୍କର ଜନ୍ମ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା ଥିବା ଜଣାଯାଏ। ତ ସେ ମହାଭାରତ, ଚଣ୍ଡୀ ପୁରାଣ, ବିଚିତ୍ର ରାମାୟଣ ଭଳି ପୁରାଣମାନ ରଚନା କରି ୟଶସ୍ୱୀ ହୋଇଛନ୍ତି। ୟଶସ୍ୱୀ, ୟଶକୁ ଧାରଣ କରି। ହଁ, ତ ସେ କ'ଣ କ'ଣ? ମହାଭାରତ, ଚଣ୍ଡୀ ପୁରାଣ, ବିଚିତ୍ର ରାମାୟଣ ଏସବୁ ହେଉଛି ତାଙ୍କର କାବ୍ୟ। ତ ଏଇଭଳି ସାରଳା ଦାସଙ୍କ କୃତି ଏବଂ ପୁରା ପୁରୁଣା ସମୟରେ ସେ ଓଡ଼ିଆ ଭାଷାକୁ ସମୃଦ୍ଧ କରିଥିଲେ, ଓଡ଼ିଆ କାବ୍ୟ ଜଗତକୁ ରୁଦ୍ଧିମନ୍ତ କରିଥିଲେ। ତେଣୁ ଆଜି ତାଙ୍କୁ ସମ୍ମାନର ସହ ଆମେ ଆଦି କବି ଉପାଧିରେ ଭୂଷିତ କରେଇଛୁ, ହଁ ନା ନାଇଁ? ତ ସେ ଆମର ଆଦି କବି ଅଟନ୍ତି। ତ ପାଠକୁ ପଢ଼ିବା ପୂର୍ବରୁ କିଛି ପୂର୍ବ ସୂଚନା, ପ୍ରାକ୍ କଥନ ବା ପୂର୍ବାଭାସ ବୋଲି ଯାହାକୁ କୁହାଯାଏ। ଭୀମଙ୍କ ସିଂଘନାଦ ରଡ଼ି ବିଷୟଟି ସାରଳା ମହାଭାରତ ଅର୍ଥାତ୍ ସାରଳା ଦାସଙ୍କ ରଚିତ ମହାଭାରତର ଗଦା ପର୍ବରୁ ଆସିଅଛି। ଗଦା ପର୍ବ ମାନେ କ'ଣ? ମୂଳ ମହାଭାରତ ଯାହା ସଂସ୍କୃତ ଭାଷାରେ ମହର୍ଷି ବ୍ୟାସଦେବଙ୍କ ଦ୍ୱାରା ରଚିତ, ସେଇଥିରେ 18 ଗୋଟି ଭାଗ ରହିଛି। ପ୍ରତ୍ୟେକ ଭାଗକୁ ପର୍ବ ବୋଲି କୁହାଯାଏ। କ'ଣ କୁହାଯାଏ? ଠିକ୍, ପର୍ବ। ତ ସେମିତି କିନ୍ତୁ ଓଡ଼ିଆ ମହାଭାରତରେ ସେ ଅଲଗା ପ୍ରକାରର ନାମକରଣ ମଧ୍ୟ କରିଛନ୍ତି, କରିଥାଇପାରନ୍ତି। ତ ସେ ଭିତରେ ଗୋଟିଏ ଭାଗକୁ ଗଦା ପର୍ବ ବୋଲି କୁହାଯାଇଛି। ତ ସେଇ ପାଖରୁ ଏଇ ବିଷୟଟି ଆମର ଆଜି ଆସିଛି। ମହାଭାରତ ମହାସମରରେ, ମହାଭାରତର ମହାଯୁଦ୍ଧ ଆମେ ସମସ୍ତେ ଜାଣିଛେ, ଆତ୍ମୀୟ ସ୍ୱଜନଙ୍କୁ ହରାଇ ମହାମାନୀ ଦୁର୍ୟୋଧନ ଦୁର୍ବାସାଙ୍କ ଉପଦେଶରେ ଆତ୍ମରକ୍ଷା ପାଇଁ ବ୍ୟାସ ସରୋବରରେ ଆତ୍ମଗୋପନ କରିଅଛନ୍ତି। ଅର୍ଥାତ୍ ତାର ତ ବିଶଦ କଥା ଆମେ ବିଶେଷ ଜାଣିଛେ, ସମସ୍ତେ ମରିଯାଇଛନ୍ତି। କିନ୍ତୁ ରାଜା ଅର୍ଥାତ୍ ମୁଖ୍ୟ ନ ମଲା ପର୍ଯ୍ୟନ୍ତ ବା ସିଏ ଆୟତ୍ତ ନ ହେଲା ପର୍ଯ୍ୟନ୍ତ ଯୁଦ୍ଧ ସରିବ ନାହିଁ, ବା ସିଏ ଆତ୍ମସମର୍ପଣ ନ କଲା ପର୍ଯ୍ୟନ୍ତ ଯୁଦ୍ଧ ସରିବ ନାହିଁ। ହେଲେ କୌରବ ପକ୍ଷର ମୁଖ୍ୟ ଥିଲେ ଇଏ ଆମର ଦୁର୍ୟୋଧନ। ତ ସିଏ ବର୍ତ୍ତମାନ ପର୍ଯ୍ୟନ୍ତ ଜୀବିତ ଅଛନ୍ତି, ଆଉ ସବୁ ମରିଗଲେ। 99 ଭାଇ ମରିଗଲେ, କର୍ଣ୍ଣ ମରିଗଲେ, ହଁ, ଦ୍ରୋଣାଚାର୍ଯ୍ୟ ଇତ୍ୟାଦି ଇତ୍ୟାଦି ସମସ୍ତେ ମରିଗଲେ। ଶଯ୍ୟାଶାୟୀ ହୋଇଅଛନ୍ତି ଆମର ଭୀଷ୍ମ ପିତାମହ। ଏଇଭଳି ଜଣେ ହିଁ ବଞ୍ଚିଛନ୍ତି ମୁଖ୍ୟ ଯୋଦ୍ଧା ହିସାବରେ ଯଦି ଦେଖିବା, ଯାହାଙ୍କର ବିଶେଷ ହାରିବା ବିଶେଷ ଆବଶ୍ୟକ, ସିଏ ହେଉଛନ୍ତି ଆମର ଏଇଠି ଦୁର୍ୟୋଧନ। ତ ବର୍ତ୍ତମାନ ସିଏ ବଞ୍ଚିବାକୁ ଚେଷ୍ଟା କରୁଛନ୍ତି ଏବଂ ଦୁର୍ବାସା ମୁନି ବୋଲି ଜଣେ ଏକ ଋଷି ଅଛନ୍ତି, ସିଏ କ'ଣ କରିଛନ୍ତି, ଉପଦେଶ ଦେଇଛନ୍ତି, ବାପାରେ ତୁ ତ ବଞ୍ଚିପାରିବୁ ନାହିଁ, ଯଦି ବଞ୍ଚିବାକୁ ଚାହୁଁଛୁ ଏଇଠି ବ୍ୟାସ ସରୋବର ଅଛି, ଏଇଠି ଯାଇକିରି ବଞ୍ଚ ରହ। ଆଚ୍ଛା, ବ୍ୟାସ ସରୋବରକୁ ଗଲେ ସେ ବଞ୍ଚିଯିବ କିପରି? ନା, ଏହା ଭିତରେ ଏକ ପୁରାଣ ପ୍ରସିଦ୍ଧ କଥା ଅଛି। କ'ଣ ସେଇଟା ପରେ ଜାଣିବା, କିନ୍ତୁ ଆଉ କ'ଣ କବି ପରିଚୟ ଅଛି ତା ବିଷୟରେ ଜାଣିବା। ତ ଏହି ବ୍ୟାସ ସରୋବରରେ ଶରଣ ନେଇଥିବା ବ୍ୟକ୍ତିଙ୍କୁ ମାରିବା ପାଇଁ ଯଦି ତାହାର ଶତ୍ରୁ ବଳପୂର୍ବକ ତା ଭିତରକୁ ପଶିବ, ତାହେଲେ ସେ ଧ୍ୱଂସ ହେଇଯିବ। ଏହା ଏହିପରି ଏକ ଉକ୍ତି, ଅଭିଶାପ ହେଉ ବା ଆଶୀର୍ବାଦ ହେଉ, ସେ ଅଞ୍ଚଳକୁ ମିଳିଛି, ସରୋବରକୁ ମିଳିଛି। ଅର୍ଥାତ୍ ଯଦି ଶତ୍ରୁ ଏଇଠି ପଶିବ ମରିଯିବ। ଅର୍ଥାତ୍ କାହା ଶତ୍ରୁ କବଳରୁ ରକ୍ଷା ପାଇବା ପାଇଁ ଲୋକେ ସେଇ ସ୍ଥାନରେ ଶରଣ ନେଇପାରିବେ, ରହିପାରିବେ, ଆଶ୍ରୟ ନେଇପାରିବେ। ତ ସେଇଭଳି କଥା ଶୁଣି ଉପଦେଶ ପାଇ ଦୁର୍ବାସା ମୁନିଙ୍କ ଠାରୁ ଦୁର୍ୟୋଧନ ନିଜର ଆତ୍ମଗୋପନ, ନିଜକୁ ଲୁଚେଇ ରଖିଛି। କେଉଁଠି? ବ୍ୟାସ ସରୋବରରେ। ସରୋବର ଅର୍ଥାତ୍ ପୁଷ୍କରିଣୀ, ଅର୍ଥାତ୍ ପୋଖରୀ, ହଁ, ସେଇଠି ସିଏ ଅଛନ୍ତି। ତ ଠିକ୍ ଅଛି, ଏଇଭଳି ସ୍ଥିତିରେ ସହଦେବଙ୍କ ମୁଖରୁ ଦୁର୍ୟୋଧନ ଏହି ନିରାପଦ ସ୍ଥାନରେ ଲୁଚି ରହିଥିବାର ସୂଚନା ପାଇ ଭୀମ ଶିଵଙ୍କ ଠାରୁ ସିଂଘନାଦ ପ୍ରାପ୍ତ ହୋଇ କିଛି କାର୍ଯ୍ୟ କରିଥିଲେ। କ'ଣ? ଦୁଇଟି ରଡ଼ି କରିଥିଲେ, ଯାହାଫଳରେ ମହାଲକ୍ଷ୍ମୀଙ୍କର କୋଳରେ ଥିବା ଏହି ଆଶ୍ରୟ ନେଇଥିବା ଦୁର୍ୟୋଧନ, ମହାଲକ୍ଷ୍ମୀ ତାକୁ ମନା କରୁଥିଲେ ମଧ୍ୟ ତାଙ୍କୁ ଠେଲି ଦେଇ ଯୁଦ୍ଧମ ଦେହି, ଅର୍ଥାତ୍ ଯୁଦ୍ଧ କରିବି, ଏଇଭଳିଆ ଗୋଟେ ଡାକରା ଦେଇ ସେ ବାହାରକୁ ଚାଲି ଆସିଛି। ଏବଂ ପରବର୍ତ୍ତୀ ସମୟରେ ଯାହା ହେଲା ଆମେ ଜାଣିଛେ। ସେ କ'ଣ କଲେ? ତାର ଜାନୁ ଭଗ୍ନ କଲେ। ଜାନୁ ଅର୍ଥାତ୍ ଆଣ୍ଠୁ, ବା ବିଶେଷ କରି ଆମେ ଓଡ଼ିଆରେ ଜଙ୍ଘ ବୋଲି ମଧ୍ୟ କହୁଛେ, ତାକୁ ଭାଙ୍ଗିଲେ। ଭାଙ୍ଗିବା ଫଳରେ ଏହା ବିଭିନ୍ନ ବିଭିନ୍ନ କଥା ଅଛି, ୟାକୁ ଆମେ ପରବର୍ତ୍ତୀ ସମୟରେ ଜାଣିବା। ଗଦା ଯୁଦ୍ଧରେ ଜାନୁକୁ ମାରିବାଟା ଠିକ୍ ନୁହଁ, ଅଣ୍ଟା ତଳକୁ ଆଉ ପ୍ରହାର କରାଯାଇପାରିବ ନାହିଁ। କିନ୍ତୁ ଅନେକ କଥା ହେଇଛି, ସେ ବିଷୟରେ ଆମେ ଆଉ ଆଲୋଚନା ଏବେ ବର୍ତ୍ତମାନ କରିବା ନାହିଁ। ତ ଏଇଠୁ ଯାହାର ମୁଖ୍ୟ କଥା କ'ଣ, ଆଉ କ'ଣ ମୁଖ୍ୟ ରହିଛି ଏଇଠି ଜାଣିବା ନା, ଭୀମଙ୍କ ଦ୍ୱାରା ଶିଵଙ୍କ ଠାରୁ ସିଂଘନାଦ କେମିତି ପ୍ରାପ୍ତି ହେଲା। ତ ତା ପୂର୍ବରୁ ଆଉ ଟିକେ ପଛକୁ ମୁଁ ଯିବାକୁ ଚାହେଁ। କ'ଣ ନା, ଆଚ୍ଛା, ଅଭିଶାପ ପାଇଛି, ଯିଏ ଏଇଠି ବଳପୂର୍ବକ ପଶିବ ସିଏ ମରିଯିବ, ତ ଠିକ୍ କଥା। ତ ଏଇଠି ସିଂଘନାଦ କ'ଣ ଦରକାର ପଡ଼ିଲା? ସିଂଘନାଦ ଏଇଥିପାଇଁ ଦରକାର ପଡ଼ିଲା, ତାକୁ କେମିତି ହେଲେ ସେଇଠିକି ନ ଯାଇକିରି ବଳପୂର୍ବକ ତ କାଢ଼ିବାକୁ ପଡ଼ିବ, ହଁ ନା ନାହିଁ? ତ କେମିତି କାଢ଼ିବା? ନା, ଏମିତି ଗୋଟେ ଅସ୍ତ୍ର ଅଛି, ଏମିତି ଗୋଟେ ଅସ୍ତ୍ର ଅଛି, ଯେମିତିକି ଆଜି ମଧ୍ୟ ଅସ୍ତ୍ର ନାହିଁ। ଏଇଠି ଗୋଟେ ଯଦି ତୁମେ କିଛି ପ୍ରକାର ସାଉଣ୍ଡ କରିବ ତାହେଲେ କୀଟ ପତଙ୍ଗ ଗୁଡ଼ିକ ମରିଯିବେ, ଶୁଣିଛ ନା ନାହିଁ? ଅଲ୍ ଆଉଟ୍ ଭଳିଆ ଗୋଟେ ଅଛି, ସେ ବାସ୍ନାରେ କେତେ ସବୁ ବାହାରକୁ ଆସିକି ପଡ଼ିକି ମରିବେ, ଅଛି ଏମିତି। ତ ସେଇଭଳି ଗୋଟିଏ ଶବ୍ଦ, ଗୋଟିଏ ପ୍ରକାରର ବାଦ୍ୟଯନ୍ତ୍ର ବୋଲି କହିପାରିବା, ଯାହା ନାଁ ହେଉଛି ସିଂଘନାଦ। ମଇଁଷି ସିଂହ ବା ଏମିତି ପ୍ରକାରର କିଛି ଗୋଟେ ବ୍ୟବସ୍ଥାକୁ ବ୍ୟବହାର କରି ଗୋଟେ ବିଶେଷ ପ୍ରକାର ନାଦ ଅସ୍ତ୍ର ବା ବାଦ୍ୟଯନ୍ତ୍ର ପ୍ରସ୍ତୁତ କରାଯାଇଥିଲା, ଯାହା ଥିଲା କାହା ପାଖରେ? ଶିବଙ୍କ ପାଖରେ। ଏବଂ ଏହାର ଆହୁରି ଅନେକ ଅଛି, ଯାହା ଆମେ ବିଷୟ ଆବଶ୍ୟକ ପଡ଼ିଲେ ପଢ଼ିବା। ତ ସେତିକି ମଧ୍ୟରେ କ'ଣ ହେଲା, ସିଏ ତାକୁ ବ୍ୟବହାର କରିବା ଫଳରେ ସେ କ'ଣ କ'ଣ ହେଇଛି ତାକୁ ଜାଣିବା। କିନ୍ତୁ କଥା କ'ଣ ହେଇଛି, ସେ ଯେଉଁ ଯନ୍ତ୍ର ସେଇଟାକୁ କେମିତି ପ୍ରାପ୍ତ କଲା, ବା ରଡ଼ି ଯେଉଁ ବାଦ୍ୟଯନ୍ତ୍ରଟି ତାକୁ କେମିତି ପ୍ରାପ୍ତ କଲେ କିଏ? ଭୀମ। ଏବଂ ସେଇଟା ବଜାଇବା ଫଳରେ ସୌରମଣ୍ଡଳରେ କି ପ୍ରକାର ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି। ତାପରେ ମହାଲକ୍ଷ୍ମୀ ସାନ୍ତ୍ୱନା ଦେଇଛନ୍ତି। ଏଠି ମହାଲକ୍ଷ୍ମୀ କୁଆଡ଼ରୁ ଆସିଲେ?
ଏଇଠି ତ ପାଣ୍ଡବ, କୌରବ ଏବଂ ଏମାନଙ୍କ କଥା ଚାଲିଥିଲା, ମହାଲକ୍ଷ୍ମୀ କୁଆଡ଼ୁ ଆସିଲେ ଏବଂ ତାଙ୍କ କଥାକୁ ଅଗ୍ରାହ୍ୟ କରି, ମାନେ ନ ମାନି, ଅଗ୍ରାହ୍ୟ ଗ୍ରହଣ ନ କରି ଦୁର୍ୟୋଧନଙ୍କ ଵୀରୋଚିତ ସମ୍ମୁଖ ସମରକୁ ଆଗମନ ଆଦି। ବୀରୋଚିତ ବୀରଙ୍କ ଭଳି, ସମ୍ମୁଖ ସମରକୁ ଅର୍ଥାତ୍ ଯୁଦ୍ଧରେ ଆଗକୁ ଆଗମନ ଆସିଯିବା, ଏଇସବୁ କଥା ଅତି ସୁନ୍ଦର ଭାବରେ ଏଠାରେ ବର୍ଣ୍ଣିତ ହୋଇଛି। ତ ଯାହା ବି ହେଉ, ବର୍ତ୍ତମାନ ପାଠ୍ୟ ବସ୍ତୁକୁ ପ୍ରବେଶ କରିବା। ତ ଦେଖ, ଆମେ ଆସନ୍ତା ସମୟରେ ଛନ୍ଦ ବୋଲି ଏକ ବ୍ୟାକରଣରେ ଏକ ବିଭାଗକୁ ପଢ଼ିବା, ଯେଉଁଠି ବିଭିନ୍ନ ରଚନାକୁ ବିଭିନ୍ନ ପ୍ରକାରରେ ଆମେ ପଢ଼ିପାରିବା। ଯେଉଁ ସ୍ୱରକୁ ଶୁଣିକି ଆମେ କହିଦେଉଛେ ଇଏ ଏଇ ପ୍ରକାର ସ୍ୱରରେ ତିଆରି ହେଇଛି ନା ନାଇଁ, କିନ୍ତୁ ଏଇଟା କ'ଣ, ଏଇଠି ସ୍ୱରର କିଛି ମାପ ନାହିଁ। କାହିଁକି ନା ଅକ୍ଷର ସଂଖ୍ୟା ସମାନ ନାହିଁ ଏଇଠି। ଏହାକୁ ଦାଣ୍ଡି ବୃତ୍ତ ବୋଲି କୁହାଯାଏ, ଅର୍ଥାତ୍ ମନ ଇଚ୍ଛା ଅକ୍ଷର ଶୈଳୀରେ ଏ ଲିଖିତ ହେଇଛି। ତେଣୁ ଗାୟକମାନେ ଏହାକୁ ଗାଇବା ସମୟରେ ନିଜ ଇଚ୍ଛା ଅନୁସାରେ ସ୍ୱରକୁ କେଉଁଠି ବଡ଼ ଛୋଟ ଅଧିକ କମ୍ କରିକି ଏଇଟାକୁ ଗାଇବେ। ତ ଆମେ ତାର ମଧ୍ୟ ଏକ ଛଟା ପ୍ରତ୍ୟେକ ପଙ୍କ୍ତିକୁ ପଢ଼ିବା ବେଳେ ତୁମ ଆଗରେ ଉପସ୍ଥାପନା କରିବୁ। ଭଲ କରି ଶୁଣିବା, ଯେଉଁଠି ଅସୁବିଧା ରହିବ ପଚାରିବା। ସହଦେବ ବୋଇଲା ସ୍ୱାମୀ ଶୁଣିମା ଜଗନ୍ନାଥ, ଈଶ୍ୱରଙ୍କୁ ସିଂଘନାଦ ମାଗନ୍ତୁ ପବନର ସୁତ। ଗୋବିନ୍ଦେ ବୋଇଲେ ଇଏ ଯେବେ ଏମନ୍ତ ଅଛି ଭୀମ, ବୁଦ୍ଧି ହରାଇ କିମ୍ପେ କଲୁ ତୁ ମତି ଭ୍ରମ। କ'ଣ କୁହାଗଲା? ସହଦେବ ବୋଇଲା। ସହଦେବ ଯେତେବେଳେ ମହାଭାରତର କଥାବସ୍ତୁକୁ ଜାଣିବା, ପାଞ୍ଚ ଭାଇ ପାଞ୍ଚୋଟି ବିଶେଷ ବିଶେଷ ଗୁଣରେ ଅଭିଷିକ୍ତ ହୋଇଥିଲେ। ତ ଏ ଭିତରେ ଯେତେବେଳେ ସହଦେବଙ୍କ କଥା ପ୍ରସଙ୍ଗ ଆସେ, ସେ ଏମିତି ଏକ ବ୍ୟକ୍ତି ଯିଏକି ବିଭିନ୍ନ କଥାକୁ ନିଜର ବୁଦ୍ଧି ପ୍ରୟୋଗ କରି ଆଗରୁ ଜାଣିପାରୁଥିଲେ ଏ ପ୍ରକାର, ଏବଂ ବିଭିନ୍ନ କଥା ବିଷୟର ଜ୍ଞାନ ତାଙ୍କ ପାଖରେ ଥିଲା ସହଜରେ। ଯେମିତି ଏହା ହେଉଛି ଗୋଟେ ଗୁପ୍ତଚରର କାମ, ଏହା ହେଉଛି ଜଣେ ଦୂତଙ୍କର କାମ, ଏହା ହେଉଛନ୍ତି ଜଣେ ଯେଉଁ ଆଜିକାଲି ଯାହାକୁ କହୁଛି ଖୁଫିଆ ଏଜେନ୍ସି। ତ ଏଇଭଳିଆ କାମ ଗୁଡ଼ିକ ମଧ୍ୟ ତାଙ୍କ ପାଖରେ ଥାଏ, ଗୁପ୍ତ ସୂଚନା। ହଁ, ଆଜିର କଥାରେ କହିଲେ ଆମେ NSA Ajit ଡୋଭାଲଙ୍କ କଥା କହିବା। ଆଜି 79 ବୟସରେ ମଧ୍ୟ ଭାରତର ରକ୍ଷା ପାଇଁ ସେ କାର୍ଯ୍ୟରତ। ମୋଦିଙ୍କର ପ୍ରମୁଖ ବ୍ୟକ୍ତିତ୍ୱ ଅଜିତ ଡୋଭାଲ। ତ ତାଙ୍କୁ ଆମେ ସହଦେବଙ୍କର କ୍ୟାରେକ୍ଟରରେ ଆମେ ଦେଖିପାରିବା। ତ ଏ କଥା କହିବା କ୍ଷଣେ ଆସନ୍ତାକାଲି ଭାରତର ଭାଗ୍ୟୋଦୟ ପାଇଁ ଏକ ଦିନଟିଏ ଜୁନ୍ 4, ଭାରତରେ ପୁଣି ଥରେ ଏକ ନୂଆ ସ୍ୱପ୍ନ ଦେଖିବା ପାଇଁ କି ପ୍ରକାର ସ୍ଥିତି ହେଉଛି ତାହା ନିର୍ଦ୍ଧାରଣ ହେବ। ନିର୍ବାଚନର ଫଳାଫଳ କାଲିକି ଘୋଷିତ ହେବ। ତ ଯାହା ବି ହଉ, ସହଦେବଙ୍କ କଥା ପଡ଼ିଲା। ତେଣୁ ସହଦେବ ବୋଇଲା ସ୍ୱାମୀ ଶୁଣିମା ଜଗନ୍ନାଥ। ଏଠାରେ ଜଗନ୍ନାଥ ଅର୍ଥ ଜଗତର ନାଥ ଜଗନ୍ନାଥ, ପୁରୀରେ ଯିଏ ଅଛନ୍ତି ବା ତାଙ୍କ ଭଳିଆ ଲୋକ ଗୋଟେ ଥିଲେ କୃଷ୍ଣ, ତାଙ୍କୁ ସମ୍ବୋଧନ କରା ଦେଖିଲେ ତ ଜଣାପଡ଼ୁଛି କୃଷ୍ଣଙ୍କୁ ହିଁ କୁହାଯାଇଛି। କାହିଁକିନା କୃଷ୍ଣଙ୍କୁ ସାଧାରଣରେ ଆମେ କ'ଣ କହିପାରିବା? ଜଗନ୍ନାଥ କହିପାରିବା। ହଁ, ସେ ଅତି ସୁନ୍ଦର ବ୍ୟକ୍ତିତ୍ୱ ଅଟନ୍ତି। କିନ୍ତୁ ରାମାୟଣର ଏ ମହାଭାରତର ପ୍ରସଙ୍ଗକୁ ଦେଖିଲେ ଏଠାରେ ଯୁଧିଷ୍ଠିରଙ୍କୁ ଜଗନ୍ନାଥ ବୋଲି କୁହାଯାଏ ନାହିଁ। ହଁ, ଶୁଣ ହେ ଜଗନ୍ନାଥ। କିନ୍ତୁ ଏଇଠି ଜଗନ୍ନାଥ କୃଷ୍ଣ କାହିଁକି ନେବା ସେଇଟାକୁ ମୁଁ ଆଗାମୀ ସମୟରେ କହିବି। ଶୁଣିମା, ଶୁଣିବା ହେଉ, ଶୁଣିମା ଅର୍ଥ ଶୁଣିବା ହେଉ। ହେ ଜଗନ୍ନାଥ ଶୁଣ, କ'ଣ? ଈଶ୍ୱରଙ୍କୁ ସିଂଘନାଦ ମାଗନ୍ତୁ ପବନର ସୁତ। ଈଶ୍ୱରଙ୍କୁ, ଏଠାରେ ଈଶ୍ୱରଙ୍କୁ ଅର୍ଥ ଶିବ। ଶିବଙ୍କୁ ସିଂଘନାଦ। ସିଂଘନାଦ ଏକ ପ୍ରକାରର ବାଦ୍ୟଯନ୍ତ୍ର ଯାହା ମଇଁଷିର ଏକ ସିଂହରୁ ନିର୍ମିତ ହୋଇଥାଏ ବିଶେଷ ପ୍ରକାରରେ, ଏବଂ ତାର ବିଶେଷ ପ୍ରକାର ଏତେ ଶୀଘ୍ର ଏତେ ଜୋରରେ ସେ ଶବ୍ଦ କରେ। ତାର ବିଭିନ୍ନ ପ୍ରକାରର କ'ଣ ଅଛି, ମାହାତ୍ମ୍ୟ ଅଛି। ତାର କ'ଣ ମାହାତ୍ମ୍ୟ ରହିଛି ଆମେ ଆଗକୁ ଜାଣିବା। କିନ୍ତୁ ସିଂଘନାଦ ବୋଲି ଗୋଟେ ଜିନିଷ ଅଛି, ତାକୁ ମାଗ। ତାକୁ କ'ଣ ପାଇଁ ମାଗିବା ପରବର୍ତ୍ତୀ ସମୟରେ ପଢ଼ିବା। କିନ୍ତୁ ଏବେ କହିଲେ ସେଇଟା ମାଗ ବୋଲିକି। କାହାକୁ ମାଗିବା? ଶିବଙ୍କୁ। ପବନର ସୁତ ଭୀମ ସିଂଘନାଦ କାହିଁକି ମାଗିବା ଆବଶ୍ୟକ? କାହିଁକିନା ଦୁର୍ୟୋଧନ ଲୁଚିକିରି ଅଛି, ତ ସେଇ ଭିତରୁ ତାକୁ କାଢ଼ିବାକୁ ପଡ଼ିବ। ଇଏ ରଡ଼ି ପକେଇବେ, ସେ ରଡ଼ିକୁ ସେ ସମ୍ଭାଳି ପାରିବ ନାହିଁ।
ସେମିତି ଗୋଟେ ବ୍ୟବସ୍ଥା ଅଛି ତା ଭିତରେ। ହଁ, ଯେମିତିକି ଆଜି ବିନ୍ ବଜେଇଲେ ସାପ ପଳେଇ ଆସୁଛି ବୋଲି ଯେଉଁ କଥାଟା ଆମେ ଶୁଣୁଛେ, ସତ ହେଇଥାଇପାରେ, ମିଛ ହେଇଥାଇପାରେ, କିନ୍ତୁ ଏଇଟା ଏକ ପ୍ରକାରର ଆଖ୍ୟାୟିକା ଅଛି। ଏ ଭିତରେ ସତ କେତେ ଦୂର, ମିଛ କେତେ ଦୂର, ସାହିତ୍ୟ ତ ନିଶ୍ଚିତ ପ୍ରସିଦ୍ଧ ହେବ ଏ କ୍ଷେତ୍ରରେ, ଏବଂ ଆମ ଭିତରେ ଯେଉଁ ସଂସ୍କୃତି ଅଛି ତାହା ମଧ୍ୟ ନିଶ୍ଚିତ ସୁରକ୍ଷିତ ହେବ। ତେଣୁ ଆମେ ପାଠ କରୁଛେ ଏହାକୁ। ତ ଯାହା ବି ହଉ, ପବନର ସୁତ ଅର୍ଥାତ୍ ଭୀମ ଶିବଙ୍କୁ ସିଂଘନାଦ ମାଗନ୍ତୁ। କାହିଁକି ଭୀମ ମାଗିବେ ସେ କଥା ମଧ୍ୟ ଆଗକୁ ବର୍ଣ୍ଣନା କରାଯାଇଛି। ଗୋବିନ୍ଦେ ବୋଇଲେ ଯେବେ ଏମନ୍ତ ଅଛି ଭୀମ, ବୁଦ୍ଧି ହରାଇ କିମ୍ପେ ତୁ କଲୁ ତୁ ମତି ଭ୍ରମ। ମାନେ କ'ଣ? ଗୋବିନ୍ଦେ ଅର୍ଥାତ୍ କୃଷ୍ଣ କହିଲେ, କ'ଣ କହିଲେ? ଭୀମ ଯେବେ ଏମିତି ଅଛି, ଯେବେ ଏମନ୍ତ ଅଛି ଭୀମ, ଯେତେବେଳେ ଯଦି, ଯେବେର ଅର୍ଥ ହେଉଛି ଯଦି, ଏମନ୍ତ ଅଛି, ଏଇଭଳିଆ କଥାଟା ଗୋଟେ ଅଛି ଯେ ତୁ ସିଂଘନାଦ ମାଗିଲେ ସବୁ କାମ ହେଇପାରିବ, ତାହେଲେ ବୁଦ୍ଧି ହରାଇ, ବୁଦ୍ଧି ବ୍ୟବହାର ନ କରିକିରି, ଅର୍ଥାତ୍ ବୁଦ୍ଧିକୁ ହରେଇକି, କିମ୍ପେ କାହିଁକି ତୁ ମତି ଭ୍ରମ କଲୁ। ମତି ଅର୍ଥାତ୍ ମନ, ମନକୁ ଉଲ୍ଟା କାମରେ ଲଗାଉଛୁ, ଭ୍ରମିତ କରିଦେଇଛୁ, ନାଶ କରିଦେଇଛୁ, ଅର୍ଥାତ୍ ଠିକ୍ ବାଟରେ କାହିଁକି ତୁ ଯାଉନୁ? ଠିକ୍ ବାଟରେ କ'ଣ ପାଇଁ ଯିବ? ଏ କାମଟା ଯାକ କରିବ, ତୁ ଏ କାମ କାହିଁକି କରୁନୁ ତାହେଲେ ବୋଲି କୃଷ୍ଣ କହିଛନ୍ତି। ତ ଆଗକୁ କ'ଣ ହେଲା? ଏବେ ବହନ ତୁ ବିଶ୍ୱନାଥଙ୍କୁ ସିଂଘନାଦ ମାଗ, ରଡ଼ିର ନାଦେ ମାନ ଗୋବିନ୍ଦ ବାହାର ହଉ ବେଗ। କ'ଣ କୁହାଗଲା? ଏବେ ମାନେ ଏବେ, ବହନ ଅର୍ଥାତ୍ ଶୀଘ୍ର, ତୁ ଅର୍ଥାତ୍ ଭୀମ, ହେ ଭୀମ ଏବେ ତୁ ଶୀଘ୍ର ବିଶ୍ୱନାଥଙ୍କୁ ଅର୍ଥାତ୍ ଶିବଙ୍କୁ ସିଂଘନାଦ ମାଗ, ଅର୍ଥାତ୍ ସେ ବାଦ୍ୟଯନ୍ତ୍ରଟି ମାଗ, ଭଡ଼ାକୁ ଟିକେ ମାଗ, ପୁରା ତ ଦେବେନି। ଆଚ୍ଛା, ରଡ଼ିର ନାଦେ, ସେ ରଡ଼ିର ନାଦରେ, ସେ ରଡ଼ିର ସ୍ୱରରେ ମାନ ଗୋବିନ୍ଦ, ମାନ ଗୋବିନ୍ଦ ଅର୍ଥାତ୍ ଦୁର୍ୟୋଧନ। ଦୁର୍ୟୋଧନର ଗୋଟିଏ ନାଁ ହେଉଛି ମାନ ଗୋବିନ୍ଦ। କାହିଁକି? ଗୋବିନ୍ଦ ହେଉଛନ୍ତି କୃଷ୍ଣ, ମାନ ଗୋବିନ୍ଦ ହେଉଛି ଦୁର୍ୟୋଧନ। କିଛି ତ ସମ୍ବନ୍ଧ ଅଛି। କ'ଣ ସମ୍ବନ୍ଧ ଅଛି ସେଇଟା ବି ଆଗକୁ ଜାଣିବା। ଦେଖ କେତେ ସୁନ୍ଦର ସବୁ ଯାକ କ'ଣ ରହୁଛି, ପଜଲ ଟାଇପ୍ର ରହିଯାଉଛି, ପ୍ରହେଳିକା। ଆଗକୁ ଜାଣିବା, ଆଗକୁ ଜାଣିବା, ଆଉ ସତରେ ସବୁ ଜାଗାର ଉତ୍ତର ଆଗକୁ ମିଳିବ। କ'ଣ ଦେଖିବା? ବାହାର ହଉ ବେଗ, ହଉ, ହଉ ମାନେ ହେଉ, ଶୀଘ୍ର ସେ ବାହାରୁ। କିଏ ବାହାରୁ? ଦୁର୍ୟୋଧନ। କେଉଁଠୁ ବାହାରିବ? ବ୍ୟାସ ସରୋବରରୁ। ତ ଏଇସବୁ କାମ କର। ମୁଁ ସବୁ ଜାଗାର ଅର୍ଥ କହିଦେଲି, ତୁମେ ଅର୍ଥରୁ ଶୁଣି ଶୁଣି ଉପଯୁକ୍ତ ଭାବରେ ଏହାର ଗୋଟିଏ ଗୋଟିଏ ଧାଡ଼ି ନିରୂପିତ କରିବ। ଧ୍ୟାନେଣ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର, ଆସନ କମ୍ପିଲା ଯେ ଦେବ ଶୂଳଧର। ଧ୍ୟାନେଣ, ଆମେ ସଂସ୍କୃତରେ ଯେତେବେଳେ ପଢ଼ୁଛେ ଧ୍ୟାନେନ ବୋଲି ଗୋଟେ ଶବ୍ଦ ଆସିବ, ତୃତୀୟ ବିଭକ୍ତି ଏକ ବଚନରେ ଶବ୍ଦ ଆସେ ଧ୍ୟାନେନ, ଅର୍ଥାତ୍ ଧ୍ୟାନ ଦ୍ୱାରା। ରାମେଣ ଅର୍ଥାତ୍ ରାମ ଦ୍ୱାରା, ସରେଣ ଅର୍ଥାତ୍ ସର ଦ୍ୱାରା। ତୃତୀୟ ବିଭକ୍ତି ହେଉଛି ଦ୍ୱାରା ପାଇଁ। ଆମେ ଓଡ଼ିଆରେ ମଧ୍ୟ ବିଭକ୍ତି ଅଛି ପ୍ରକରଣ। ହଁ, ଧ୍ୟାନେଣ ଅର୍ଥାତ୍ ଧ୍ୟାନ ଯୋଗରେ, ଅର୍ଥାତ୍ ଧ୍ୟାନ ସହିତ, ଅର୍ଥାତ୍ ଧ୍ୟାନ ଦ୍ୱାରା। ଚିନ୍ତିଲା, ଚିନ୍ତା କଲା। କିଏ ଚିନ୍ତା କଲା ନା ପାଣ୍ଡବ ସୁନ୍ଦର। ଏଠି ପାଣ୍ଡବ ସୁନ୍ଦର କୁହାଯାଉଛି ଭୀମଙ୍କୁ। ପଣ୍ଡୁଙ୍କ ପୁତ୍ର ହେଇଥିବାରୁ ପାଣ୍ଡବ ସୁନ୍ଦର ଅର୍ଥାତ୍ ସୌମ୍ୟ, ସମସ୍ତେ ସେ ଭିତରେ ସୁନ୍ଦର, କିନ୍ତୁ ଏ ଭିତରେ ପାଣ୍ଡବକୁ ମଧ୍ୟ ଭୀମଙ୍କୁ କୁହାଯାଇଛି। କାହିଁକି ନା ତାଙ୍କ କଥା ଏଠି ପଡ଼ିଛି। ସିଏ ଚିନ୍ତା କଲା। କାହାକୁ ଚିନ୍ତା କଲା? ଶିବଙ୍କୁ। ତ ଶିବଙ୍କ ଆସନ କମ୍ପିଲା। ତୁମକୁ ମୁଁ ଏଠୁ ମନେ ପକାଉଥିବି, ଏଇ ସାହିଲ ସାହିଲ ବୋଲେ ତୁ ଆସନ, ତୁ ହଲିକି ଆସିବୁ ନା ନାହିଁ? ତ ସେଠୁ କନେକ୍ସନ୍ ଯୋଗା ହେଲା ୱାଇଫାଇ। ତ ସେଇଠି ତାଙ୍କର ଆସନ ଟଳମଳ ହେଲା। କାହାର ଆସନ? ଶୂଳଧର। ଶୂଳକୁ ଧାରଣ କରନ୍ତି ଯେ, ଶୂଳ ତ୍ରିଶୂଳ ସେ ଧାରଣ କରନ୍ତି, ତେଣୁ ତାଙ୍କ ନାଁ ହେଲା ଶୂଳଧର। ତାଙ୍କ ଆସନ ଟଳମଳ ହେଲା। କାହିଁକି କେମିତି ଟଳମଳ ହେଲା ନା ଇଏ ଧ୍ୟାନରେ ଡାକିଲା। କିଏ ଡାକିଲା ନା ପାଣ୍ଡବ ସୁନ୍ଦର। କିଏ ସିଏ ନା ଭୀମ। ପାଣ୍ଡବ ସୁନ୍ଦର ସବୁଠି ଭୀମ ନୁହେଁ, ଏଇ ପାଠରେ ଏଇ ପ୍ରସଙ୍ଗରେ ଭୀମ। ତ ତାପରେ ଆଉ ଥରେ ଧ୍ୟାନେଣ, ଧ୍ୟାନେଣ ଜାଣିଲେ ସେ ଦେବ ପଶୁପତି, ଈଶ୍ୱରେ ବୋଇଲେ ଦେବୀ ଶୁଣ ଗୋ ପାର୍ବତୀ। ଆହା ହା, କେତେ ସୁନ୍ଦର ବର୍ଣ୍ଣନା। କ'ଣ? ଧ୍ୟାନେଣ, ଧ୍ୟାନ ସହକାରେ, ଧ୍ୟାନ ଦ୍ୱାରା ଏ କଥାକୁ ଜାଣିଲେ। ଇଏ ଧ୍ୟାନ କଲେ, ସିଏ ଧ୍ୟାନ କଲେ, ଇଏ କନେକ୍ସନ୍ ବା, ହଁ, ଇଏ ୱାଇଫାଇ କନେକ୍ସନ୍ ୱିଦାଉଟ୍ Wire you have fidelity, wireless fidelity, WiFi. ତ ଯାହା ବି ହଉ, ଇଏ ଧ୍ୟାନ କଲେ, ସେଇଠି ଧ୍ୟାନରେ ସେ ଜାଣିଲେ। ଆଜି ମଧ୍ୟ ଜାଣୁଛନ୍ତି, ପିଲାକୁ ଭୋକ ହେଲେ ମା ଜାଣୁଛି, ଯେତେ ପର୍ଯ୍ୟନ୍ତ କନେକ୍ସନ୍ ଅଛି। ପିଲା ଦୂର ହେଇକି ଥିବ, ପିଲାକୁ 5 ମାସ, କିନ୍ତୁ ଜାଣିଦେବ। କନେକ୍ସନ୍, ବଡ଼ିର କନେକ୍ସନ୍ ନାହିଁ, ମାଇଣ୍ଡର କନେକ୍ସନ୍ ଅଛି। ତ ଏଇ ହେଉଛି ଭାରତର ବୈଶିଷ୍ଟ୍ୟ, ଜାଣିଥାଅ ପିଲେ, ଛୋଟ କଥା ନୁହେଁ। ତ ଯାହା ବି ହଉ, ଧ୍ୟାନରେ ଏ କଥାକୁ କିଏ ଜାଣିପାରିଲେ? ପଶୁପତି, ପଶୁନାମ ପତି, ପଶୁମାନଙ୍କର ପତି, ଅର୍ଥାତ୍ ଜୀବ ଜନ୍ତୁମାନଙ୍କର ଯେ ମୁଖ୍ୟ ଶ୍ରେଷ୍ଠ ଅଟନ୍ତି, ଯାହାଙ୍କ ଠାରୁ ବିଭିନ୍ନ ପ୍ରକାରର ଜ୍ଞାନ ଆସିଛି ବୋଲି ପଶୁମାନଙ୍କ ପାଖକୁ ଚିନ୍ତା କରୁ, ଅର୍ଥାତ୍ ଆମମାନଙ୍କୁ ମଧ୍ୟ। ଏଇଠି ପଶୁପତି ଅର୍ଥ ଶିବ। ଶିବ ଏ କଥାକୁ ଧ୍ୟାନରେ ଜାଣିଲେ ଏବଂ ଶିବଙ୍କ ସ୍ତ୍ରୀ କିଏ? ପାର୍ବତୀ। ସବୁ ଦେଖ, ଏଇଠି ପାର୍ବତୀଙ୍କ ନାଁ ଦେଇକିରି ଜଣାପଡ଼ୁଛି ଶିବ ପାର୍ବତୀ ପାଖାପାଖି ଏକ ହିଁ ଅଟନ୍ତି। ଅର୍ଥାତ୍ ଏମାନେ ହେଉଛନ୍ତି ଗୋଟେ ଦାମ୍ପତ୍ୟ ଜୀବନର ପରମ ଉଦାହରଣ। ଯେମିତି ରାମ ସୀତା, ଯେମିତି ରୁକ୍ମିଣୀ କୃଷ୍ଣ, ସେମିତି ଶିବ ପାର୍ବତୀ। ସାଙ୍ଗେ ସାଙ୍ଗେ ପାର୍ବତୀଙ୍କ କଥା ପଳେଇ ଆସିଲା। ତ ଏମିତି ସ୍ୱାମୀଙ୍କ ପାଖରେ ସ୍ତ୍ରୀ ରହିବାର ଅଛି ଜୀବନକୁ ଉନ୍ନତ କରିବା ପାଇଁ। ତ ଯାହା ବି ହଉ, ଏଇଠି କ'ଣ ହେଲା? ଈଶ୍ୱର ବୋଇଲେ ଦେବୀ ଶୁଣ ଗୋ ପାର୍ବତୀ। କ'ଣ ପାର୍ବତୀ ଶୁଣିବେ ନା, ଯେଉଁଟା ସେ ଧ୍ୟାନରେ ଜାଣିଲେ ଏ କଥାଟା କହିବେ। ତାପରେ ଆଉ କ'ଣ ଅଛି ଦେଖିବା। ଆମ୍ଭନ୍ତ ସିଂଘନାଦ ମାଗୁଅଛି ବୀର ଭୀମା, ତୁମ୍ଭ ବିଚାରକୁ କିସ ଯୋଗାଇ ଗୋ ମା। ଆମ୍ଭନ୍ତ ମାନେ ଆମ୍ଭଙ୍କୁ, ସିଂଘନାଦ ମାଗୁଅଛି, ସେ ଜିନିଷଟା ମାଗୁଛି। ବୀର ଭୀମା, ଭୀମା ଅର୍ଥ ଏଇଟା ଯୋଡ଼ିବା ପାଇଁ ଭୀମା ଆକାର ସହିତ କରିଦିଆଯାଇଛି। ଭୀମ ଆମକୁ ମାଗୁଛି ସିଂଘନାଦ, ତୁମ୍ଭ ବିଚାରକୁ, ମାନେ ତୁମେ ବିଚାର କରିକି କୁହ, କିସ ଯୋଗାଇ ଗୋ ଉମା। କିସ ମାନେ କ'ଣ ଯୋଗେଇବି କି, କ'ଣ ଦେବି କି ଉମା। ଉମା ହେଉଛି ପାର୍ବତୀଙ୍କର ନାଁ। ପାର୍ବତୀ, କ'ଣ ମୁଁ ତାକୁ ଯୋଗେଇବି କି, କ'ଣ ମୁଁ ତାକୁ ଦେବି କି, ବିଚାର କରିକି ଟିକେ କୁହ। ତୁମ୍ଭ ବିଚାରକୁ ଅର୍ଥାତ୍ ତୁମେ ବିଚାର କରି କୁହ, ମୁଁ ତାକୁ ଦେବି କି। ତ ତାପରେ କ'ଣ ହେଲା? ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପଗାରୀ, ବେଳେ ବେଳେ ପାଣ୍ଡବେ ଆମ୍ଭ କପିଳାସ କଇଁ ଉଦ୍ଧରି। ପାର୍ବତୀ ବୋଇଲେ ଭୀମସେନ। ପାର୍ବତୀ କ'ଣ କହିଲେ? ଏ ଭୀମସେନ ଆମ ଉପଗାରୀ। ଉପଗାରୀ ମାନେ ପୂର୍ବ ସମୟରେ ସେ ସମୟରେ ପ୍ରୟୋଗ କରିଛନ୍ତି। ଦେଖ, ଉପକାରୀ କୁ ଉପଗାରୀ ବୋଲି ଗୋଟେ ଶବ୍ଦଟି ଏଠି ପ୍ରୟୋଗ ହେଇଛି। ସେ ଆମର ଉପକାରୀ ଅଟନ୍ତି। କିଏ ଉପକାରୀ ଅଟନ୍ତି ନା ଭୀମସେନ। ଏକଥା କିଏ କହୁଛନ୍ତି ନା ପାର୍ବତୀ। କ'ଣ ପାଇଁ ସେ ଉପକାରୀ? ଗୋଟେ ପ୍ରଶ୍ନର ଉତ୍ତର ମିଳିବ ବର୍ତ୍ତମାନ। କ'ଣ? ବେଳେ ବେଳେ ଅର୍ଥାତ୍ କାଳେ କାଳେ, ଅର୍ଥାତ୍ ଅନେକ ଥର, ପାଣ୍ଡବେ ଅର୍ଥାତ୍ ପାଣ୍ଡବମାନେ, ଆମ୍ଭ ଆମର, କପିଳାସ ପାଇଁ କପିଳାସକୁ ଉଦ୍ଧରି ରକ୍ଷା କରି, ଅର୍ଥାତ୍ ରକ୍ଷା କରିଛନ୍ତି। ଅନେକ ସମୟରେ ପାଣ୍ଡବ ଆମ କପିଳାସକୁ ଅର୍ଥାତ୍ କୈଳାସକୁ ରକ୍ଷା କରିଛନ୍ତି। ସେଇଥିପାଇଁ ତୁମେ କ'ଣ କରିଥିଲ? ତାଙ୍କୁ ଗୋଟେ ବଚନ ଦେଇଥିଲ, ହେ ଭୀମ, ତୁ ରକ୍ଷା କରୁଛୁ, ତୋତେ ମୁଁ ଗୋଟେ ଆଶୀର୍ବାଦ ଦେଉଛି। ନା କ'ଣ ନା ତୁ ଯେତେବେଳେ ଯାହା ବର ମାଗିବୁ ମୁଁ ଗୋଟେ ଦେବି। ଆଉ ଏମିତି ଗୋଟେ କଥାଟି ଆଗରୁ ରହିଥିଲା। ତେଣୁ ଇଏ ମାଗିବାକୁ ରେଡ଼ି ହେଇକିରି ଅଛି, ନହେଲେ ଦେଇଦେବେ କି କିଏ ହେଲେ ଦେବେ ନାହିଁ। ତ ଦେଖ ଆଗକୁ କ'ଣ ହେଲା। ସତ୍ୟ ମନା ଇଚ୍ଛି ଦେବ ଯେ ତ୍ରିପୁରାରୀ, ପାର୍ବତୀ ବୋଇ। ଆଚ୍ଛା, ଏଇଟା ତିନିଟାକୁ ନେଇକିରି ଗୋଟିଏ ହେଇଯାଇଛି। କ'ଣ? ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପଗାରୀ, ବେଳେ ବେଳେ ପାଣ୍ଡବେ ଆମ୍ଭ କପିଳାସ କଇଁ ଉଦ୍ଧରି, ସତ୍ୟ ମନା ଇଚ୍ଛି ଦେବ ଯେ ତ୍ରିପୁରାରୀ। ଅର୍ଥାତ୍ ତମେ ଯେଉଁ ସତ୍ୟ ମନା, ତୁମେ ସତ୍ୟ କରିଥିଲ, ସତ୍ୟକୁ ପାଳନ କର। ସତ୍ୟ ଅଟେ ମନ ଯାହାର, ଅର୍ଥାତ୍ ଯାହା ମନରେ ମିଥ୍ୟା ନାହିଁ, ସେ ଅଟେ ସତ୍ୟ ମନା। ଆପଣ ସେମିତି ସତ୍ୟ ମନା ଅଟନ୍ତି। ଇଚ୍ଛି ଇଚ୍ଛା କରି ଦେବ। ତୁମେ ଆଗରୁ ବଚନ କରିଥିଲ ଗୋଟେ, ଏ କଥା ପ୍ରସଙ୍ଗ ଆମେ ଶୁଣିଛୁ। ତେଣୁ ତ୍ରିପୁରାରୀ, ତ୍ରିପୁରା ଯୁକ୍ତ ଅରି, ତ୍ରିପୁରା ନାମକ ରାକ୍ଷସକୁ ମାରିଥିବାରୁ, ତ୍ରିପୁରାର ଶତ୍ରୁ ହେଇଥିବାରୁ, ତ୍ରିପୁରାର ଅରି ମାନେ ଶତ୍ରୁ ହେଇଥିବାରୁ ତ୍ରିପୁରା ଯୁକ୍ତ ଅରି ତ୍ରିପୁରାରୀ। ରାବଣ ଯୁକ୍ତ ଅରି ରାବଣାରୀ। କିଏ ରାବଣାରୀ? ରାବଣର ଶତ୍ରୁ କିଏ?
ରାମ। ସେମିତି କଂସାରୀ, କିଏ କଂସାରୀ? କଂସର ଅରି କିଏ? କୃଷ୍ଣ। ହଁ, ବିଚାର ଉନ୍ନତ କରିବାର ଅଛି, ନହେଲେ ପାଠ ବୁଝିବନି। ହଁ, ତ ତ୍ରିପୁରା ନାମକ ରାକ୍ଷସକୁ ମାରିଥିଲେ। ଏ ସେ ପ୍ରସଙ୍ଗକୁ ତ ଆମେ ଯିବା ନାହିଁ। ସମ୍ବୋଧନ ଏଠାରେ କରିଛନ୍ତି ତ୍ରିପୁରାରୀ ବୋଲିକିରି। ହେ ତ୍ରିପୁରାରୀ, ଆପଣ ସତ୍ୟମନା ଅଟନ୍ତି, ଆପଣ କରିଥିଲେ ଦିନେ ତାକୁ ଦେବେ ବୋଲି, ଏବେ ଦିଅନ୍ତୁ ଯଦି ସେ ମାଗୁଛି। ତାପରେ କ'ଣ ହେଲା? ପାର୍ବତୀ ବୋଇଲେ ସିଂହ ନାଦ ଦିଅ ଶିବହନ, ପାଣ୍ଡବଙ୍କ ହେତୁ ତୁମ୍ଭେ ବ୍ରତୀ ଅଛ ତ୍ରିଲୋଚନ। ପାର୍ବତୀ ବୋଇଲେ ସିଂହନାଦ ଦିଅସି ବହନ, ବହନ ମାନେ ଶୀଘ୍ର। ପାର୍ବତୀ ବୋଇଲେ ସିଂହନାଦ ଦିଅସି, ଦିଅ, ଶୀଘ୍ର ଦିଅ। ପାଣ୍ଡବଙ୍କ ହେତୁ ତୁମେ ବ୍ରତୀ ଅଛ, ବ୍ରତୀ ଅଛ ମାନେ ବର୍ତ୍ତି ଅଛ, ବର୍ତ୍ତି ଅଛ ମାନେ ରକ୍ଷା ପାଇଛ, ବ୍ରତୀ ଅଛ ମାନେ ବ୍ରତ ଧାରଣ କରିଛ ନୁହଁ। ଆଜି କହିଲେ ଆମେ ବ୍ରତୀ ଅଛ ମାନେ ବ୍ରତ ଧାରଣ କରିଛ ବୋଲି ମଧ୍ୟ କହିପାରିବା, କିନ୍ତୁ ସେତେବେଳେ ବର୍ତ୍ତିକୁ ଏଠି ବ୍ରତୀ ଲେଖାଯାଇଛି, ସେତେବେଳେ ସେମିତି ପ୍ରୟୋଗ ହେଇଯାଉଥିଲା। କେତେଟା ଜାଗାରେ ବିଜ୍ଞାନ ବୋଲି ଆମେ ଯାହାକୁ କହୁଛୁ, ଏଠି ବିଜ୍ଞାନ, ସେ ଗରେ ଇୟ ଫଳା ଦେଇକିରି ଆକାର ଦେଇଛି, ଜ୍ଞାନ ଲେଖିଛନ୍ତି କେତେଟା ଜାଗାରେ ଆମେ ଦେଖିଛୁ। କିଏ? ସାରଳା ଦାସ। ସେତେବେଳେ ଓଡ଼ିଆ ଭାଷା ଟିକେ ବହୁତ କ୍ରୁଡ଼, ମାନେ ଅଶୁଦ୍ଧ ଅବସ୍ଥାରେ ଥିଲା। ହଁ, ତ ଚଳିବ, ଯାହା ବି ହଉ, ପାଣ୍ଡବଙ୍କ ହେତୁ ତୁମେ ବ୍ରତୀ ଅଛ, ଅର୍ଥାତ୍ ତୁମେ ଆଜି ପାଣ୍ଡବଙ୍କ ପାଇଁ ହିଁ ରକ୍ଷା ପାଇଛ। ତ୍ରିଲୋଚନ, ତିନୋଟି ଲୋଚନ ଯାହାର, ଇଏ ଗୋଟେ ପ୍ରକାର ସମାସ, ଯାହାକୁ ଦ୍ୱିଗୁ ସମାସ ବୋଲି କୁହାଯାଏ। ଯାହା ବି ହଉ, ସେଟା ଆମେ ପରବର୍ତ୍ତୀ ସମୟରେ ଜାଣିବା। କିନ୍ତୁ କ'ଣ ତ୍ରିଲୋଚନ, ହେ ତ୍ରିଲୋଚନ, ତୁମେ ପାଣ୍ଡବଙ୍କ ହେତୁ ହିଁ ରକ୍ଷା ପାଇକି ଅଛ। ନହେଲେ ଅନେକ ଏଇ କୈଳାସକୁ ଆକ୍ରମଣ କରିଛନ୍ତି, ଅନେକ ସମୟରେ ପାଣ୍ଡବମାନେ ରକ୍ଷା କରିଛନ୍ତି କୈଳାସକୁ। ଏଠି କପିଳାସ କହିଁ ବୋଲି କୁହାଯାଉଛି, କପିଳାସ କହିଁ ମାନେ କପିଳାସକୁ ରକ୍ଷା କରିଛନ୍ତି। ତେଣୁ ଶୀଘ୍ର ତାଙ୍କୁ ସିଂହନାଦ ଦିଅ, ଦିଅସି ମାନେ ଦିଅ। ଠିକ୍ ଅଛି। ତାପରେ ଆଗକୁ ସଙ୍କଟ କାଳେ ତୁମ୍ଭନ୍ତ ଉଦ୍ଧାରନ୍ତି ପୂର୍ଣ୍ଣ, ଦିଅସି ସିଂହନାଦ ପ୍ରସନ୍ନ ବଦନେଣ। ସଙ୍କଟ କାଳେ, ସଙ୍କଟ କାଳରେ, ତୁମ୍ଭନ୍ତ ତୁମ୍ଭଙ୍କୁ, ଉଦ୍ଧାରନ୍ତି ପୁଣ, ପୁଣ ମାନେ ପୁଣି ଉଦ୍ଧାର କରନ୍ତି କିଏ? ପାଣ୍ଡବମାନେ। ଦିଅସି ସିଂହନାଦ, ଦିଅ ସିଂହନାଦ, ପ୍ରସନ୍ନ ବଦନେଣ, ପ୍ରସନ୍ନ ବଦନରେ, ତୃତୀୟ ବିଭକ୍ତି ବଦନେନ, ବଦନେନକୁ ଏଠି ବଦନେଣ ଲେଖି କରାଯାଇଛି। ସେତେବେଳର ଭାଷା, ଓଡ଼ିଆ ଭାଷାର ପ୍ରୟୋଗ। ତ ଯାହା ବି ହଉ, ପ୍ରସନ୍ନ ବଦନରେ ତୁମେ ତାଙ୍କୁ ସିଂହନାଦ ଦିଅ, ଏ କଥା କହୁଛନ୍ତି ପାର୍ବତୀ। ତ ତାପରେ ଘନ ଘନ ଆସନ କମ୍ପଇ ସଦାନନ୍ଦ, ଚିରିକୁଟିରୁ କାଢ଼ି ଦିଲେ ଯେ ଦିଲେ ସେ ସିଂହନାଦ। କ'ଣ ହେଲା? ଘନ ଘନ ଆସନ କମ୍ପଇ ସଦାନନ୍ଦ, ଅର୍ଥାତ୍ ଘନ ଘନ ଥରକୁ ଥର ଆସନ କମ୍ପମାନ ହେଉଛି। ସଦାନନ୍ଦ ଏଠାରେ ଶିବ, ଶିବଙ୍କର ଆସନ କମ୍ପମାନ ହେଉଛି, ଅର୍ଥାତ୍ ଶିବଙ୍କୁ ଡାକରା ପଡ଼ିଛି ଦିଅ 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 ବୋଲି। ହଁ, ଆଚ୍ଛା, ଚିରିକୁଟିରୁ, ଚିରିକୁଟି ଅର୍ଥାତ୍ ମୁଣା, ମୁଣାରୁ ସେ କାଢ଼ିକି ଦେଇଛନ୍ତି କ'ଣ? ସିଂହନାଦ। ଅର୍ଥାତ୍ ତାଙ୍କର ଯେଉଁ ରଖିବା ସ୍ଥାନ ଥିଲା, କୋଷାଗାର, ଅସ୍ତ୍ରାଗାର ଥିଲା, ବା ଏଇଟା ତ ଗୋଟେ ଏକ ପ୍ରକାରର ବାଦ୍ୟ ବୋଲି ଏଠାରେ କୁହାଯାଇଛି। ତ ଏଇ ବାଦ୍ୟକୁ ସେ କାଢ଼ିକି ଦେଇଛନ୍ତି। ତ ଆଗାମୀ ସମୟରେ କ'ଣ ହେଲା ଏ କଥାକୁ ଆମେ ଆସନ୍ତା ଭାଗରେ ପଢ଼ିବା। ଏଇ ଭିତରେ ଏବେ ପର୍ଯ୍ୟନ୍ତ ଯାହା ପଢ଼ା ହେଇଛି ତାକୁ ବହୁତ ଭଲ ଭାବରେ ତୁମେ ବୁଝିବାକୁ ଚେଷ୍ଟା କର। ତ ବର୍ତ୍ତମାନ ଏ କଥାକୁ ଏଇଠି ସମାପ୍ତ କରିବା। ଧନ୍ୟବାଦ।